ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ସେଥିଲାଗି ମୁଁ ନେଇଛି ଆଳୁ, ମାଟି ଆଳୁ, କନ୍ଦମୂଳ, ସାରୁ, ବାଇଗଣ, କଖାରୁ, ଗାଜର, ଜହ୍ନି, ପୋଟଳ, ଛଚିନ୍ଦ୍ରା, ଝୁଡ଼ୁଙ୍ଗ, କଞ୍ଚା କଦଳୀ, ଖଡ଼ା, ଅମୃତଭଣ୍ଡା, ସିଝା ମଟର, ଚଣା, ଅଦା ଛେଚା, ଗୁଡ଼, ଟମାଟୋ, ଫୁଟଣ, ଶୁଖିଲା ଲଙ୍କା, ରିଫାଇନ୍ ଅଏଲ୍, ଲୁଣ, ହଳଦୀ, ଗୁଆ ଘିଅ, ଶୁଖିଲା ଲଙ୍କା ଗୁଣ୍ଡ। ମସଲାରେ ନେଇଛି ଜିରା, ପୋସ୍ତ, ଧନିଆ, ଗୋଟା ଗରମ ମସଲା, ଗଜାମୁଗ, ଗଜା ବୁଟ, କିଛି ନଡ଼ିଆ କୋରା, ନଡ଼ିଆ ପାତି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲେ ଗରମ ମସଲାଟା ଭାଜି ନେବେ। ମୁଁ ଆଳୁ, ସାରୁ, ମାଟି ଆଳୁଟା ତେଲରେ ଭାଜି ନେଇଛି। ଏବେ ଜିରା, ପୋସ୍ତ, ଧନିଆଟା ହାଲକା ଭାବରେ ଭାଜି ନେବେ। ଗ୍ୟାସ୍ ବନ୍ଦ କରିଦେବେ। ଏବେ ଗୋଟେ ବଡ଼ ଜାଗାଟେ ବସେଇବେ, ଗ୍ୟାସ୍ ଅନ୍ କରିବେ। ଡେକ୍ଚି ତାତିଗଲେ ତେଲ ଦେବେ। ତେଲ ଗରମ ହେଲେ ଶୁଖିଲା ଲଙ୍କା, ଫୁଟଣ, ତେଜପତ୍ର ଦେଇଦେବେ। ଏବେ କାଟିକି ରଖିଥିବା ପରିବା ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ କିଛି ସମୟ ପରିବାଟାକୁ କଷିବେ। ଅଦା ଛେଚାଟା ଦେଇଦେବେ। ଟମାଟୋ ଦେଇଦେବେ। ଏବେ ସିଝେଇକି ରଖିଥିବା ମଟର ବୁଟଟା ଦେଇଦେବା। ପରିବା ସହିତ ଆଉ ଟିକେ ସିଝିଯିବ। ଭଲ ଭାବରେ ପରିବା ସହିତ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବେ। ଏବେ ଆମେ ଭାଜିକି ରଖିଥିବା ମସଲାଟା ବାଟି ନେବା। ଏବେ ଭାଜିକି ରଖିଥିବା ସାରୁ ଆଳୁକୁ ଦେଇଦେବା। କିଛି ସମୟ ଗୋଳେଇବେ। ପ୍ରସ୍ତୁତ କରିକି ରଖିଥିବା ମସଲାଟା ଦେଇଦେବା। ଗଜା ବୁଟ, ଗଜା ମୁଗଟା ଦେଇଦେବା।
ଆପଣ ଚାହିଁଲେ ପରିବା ଶୁଖିଲାରେ ରାନ୍ଧିପାରିବେ, ନଚେତ୍ ପାଣି ଦେଇକି ବି ରାନ୍ଧିପାରିବେ। ମୁଁ ସିଝେଇବା ପାଇଁ ଅଳ୍ପ ଟିକେ ପାଣି ଦେବି। ଗରମ ପାଣି ଦେବେ। ଢାଙ୍କୁଣୀ ଘୋଡ଼େଇକି ରାନ୍ଧିବେ। ପରିବା ସିଝିଗଲେ ଗୁଡ଼ ଦେଇଦେବା। ଘୋଡ଼େଇକି ରାନ୍ଧିବା। ଏବେ ଆମର ତରକାରୀ ହେଇଗଲାଣି। କାଟିକି ରଖିଥିବା ଆଉ କୋରିକି ରଖିଥିବା ନଡ଼ିଆଟା ଦେଇଦେବା। ନଡ଼ିଆ ପକେଇକି 5 ମିନିଟ୍ ଖଣ୍ଡେ ରାନ୍ଧିବେ। ଏବେ ଉପରେ ଘିଅ ଦେଇଦେବା। ଏବେ ଆମର ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ତରକାରୀ ପ୍ରସ୍ତୁତ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।